ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଆଶ୍ରମ ସ୍କୁଲ ଗୁଡ଼ାକରେ ଶିକ୍ଷକ ପୋଷ୍ଟ ସବୁ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, +2 ପାସ୍ ରହୁଛି ଏବଂ ହାଇସ୍କୁଲ ପାଇଁ +3 ପାସ୍ ରହୁଛି। ତେବେ ଆସନ୍ତୁ ଦେଖିବା କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ତା ସହିତ ଦେଖନ୍ତୁ, ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 16,000 ପର୍ ମନ୍ଥ ରହିବ। ଗଭର୍ଣ୍ଣମେଣ୍ଟ ତରଫରୁ ହିଁ ଭେକେନ୍ସି ରହୁଛି ଏବଂ ଇମ୍ପୋର୍ଟାଣ୍ଟ ହେଉଛି କି ଏ ଭେକେନ୍ସିରେ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତା ସହିତ ସମସ୍ତେ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, ଯେଉଁ କ୍ୟାଟେଗୋରୀର କ୍ୟାଣ୍ଡିଡେଟ୍ସ ହୁଅନ୍ତୁ ନା କାହିଁକି, SC, ST, ତା ସହିତ OBC, general, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଏବଂ କେମିତି ଆପ୍ଲାଏ କରିବେ, ସେ ଆପ୍ଲିକେସନ୍ ଫର୍ମଟାକୁ କେମିତି ନିଜେ ଫିଲ୍ଅପ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍, ତାହା ମଧ୍ୟ ଜଣାଇବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏବଂ ଏଠାରେ ଆପଣ ସମସ୍ତଙ୍କୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ତେବେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ହେଉ କିମ୍ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସବୁ ଆପଣ ପାଇପାରିବେ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ହେଲା କିମ୍ବା ଯେକୌଣସି ସିଲାବସ୍ କିମ୍ବା ଏକ୍ଜାମ୍ ପ୍ୟାଟର୍ନ ସମ୍ପର୍କରେ ଜାଣିପାରିବେ। ତେଣୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି, ଆପଣ ଜଏନ୍ ହୋଇପାରିବେ। ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଆସନ୍ତୁ, ଯେଉଁ ଆଶ୍ରମ ସ୍କୁଲ ହେଉ କିମ୍ବା ହାଇସ୍କୁଲ ଗୁଡ଼ାକରେ ପୋଷ୍ଟ ସବୁ ଭେକେନ୍ସି ରହିଛି, ଏହାର ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ହିଁ ଦେଖନ୍ତୁ ଏବଂ ଯଦି ପସନ୍ଦ ଆସେ, ତେବେ ଏକ ଲାଇକ୍ ମଧ୍ୟ କରିନେବେ। ଆସନ୍ତୁ, ଏହାର ଡିଟେଲ୍ସରେ ଦେଖିବା। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଭେକେନ୍ସି ଆସୁଛି District Office, Government of Odisha ତରଫରୁ ହିଁ ଭେକେନ୍ସି ରହୁଛି। ଏବଂ କେଉଁମାନେ ଆପ୍ଲାଏ କରିବେ, ଫାର୍ଷ୍ଟ ଜାଣି ରଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, ଟିଚର ପୋଷ୍ଟ ଗୁଡ଼ାକ ହିଁ ଭେକେନ୍ସି ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଆପଣ ଦେଖିପାରୁଥିବେ କି 117 ପୋଷ୍ଟର ଭେକେନ୍ସି ରହୁଛି, ଏକ ବିଗ୍ ଭେକେନ୍ସିଜ୍ ରହୁଛି। ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପ୍ଲିକେସନର ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି, କେତେକ ଆପ୍ଲାଏ ମଧ୍ୟ କରୁଛନ୍ତି। ଏବଂ ଯଦି ଆପଣ ଏଲିଜିବଲ୍ ରହୁଛନ୍ତି, ଆଜିଠୁ ଆପ୍ଲାଏ ମଧ୍ୟ କରିପାରିବେ। ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 31 ଜୁଲାଇ 2023 ରହୁଛି ଏହାର ଲାଷ୍ଟ ଡେଟ୍। ତା ସହିତ ଆପ୍ଲିକେସନର ମୋଡ଼୍ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଆପ୍ଲିକେସନ୍ ଫର୍ମଟାକୁ ଫିଲ୍ଅପ୍ କରିବେ ଏବଂ ବେସିକ୍ ଡକୁମେଣ୍ଟସ୍ ଯାହା ବି ନେସେସରି ରହୁଛି, ସେଇ ଡକୁମେଣ୍ଟସର ଜେରକ୍ସ କପି, ତା ସହିତ ସେ ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ, ତାହା ମଧ୍ୟ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି। ସେସବୁକୁ ଆପଣଙ୍କୁ ପୋଷ୍ଟାଲ ଆଡ୍ରେସ୍ରେ ସେଣ୍ଡ କରିବାକୁ ହେବ। ଆପ୍ଲିକେସନ୍ ଫି ଦେଖନ୍ତୁ, କୌଣସି ଫି ଲାଗିବ ନାହିଁ। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ ଆପଣ ରେଗୁଲାରଲି ଭିଜିଟ୍ କରନ୍ତୁ, ଗୁଗଲରେ ସର୍ଚ୍ଚ କରନ୍ତୁ odishajobnews.net। ମନେ ରଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ଓଡ଼ିଶାର ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଜିଟ୍ କରନ୍ତୁ odishajobnews.net। ଏବେ ଆସନ୍ତୁ ଦେଖିବା, ଯେଉଁ ଆପଣଙ୍କର ଆଶ୍ରମ ସ୍କୁଲ ଗୁଡ଼ାକରେ ଟିଚିଂ ଯେଉଁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଏହାର PDF ନୋଟିଫିକେସନରେ କ'ଣ ସବୁ ଡିଟେଲ୍ସ ଦେଇଛି। ଆସନ୍ତୁ ଆମେ PDF ମାଧ୍ୟମରେ ଦେଖିବା। ଏବଂ ଯଦି ଆପଣ PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଚେକ୍ କରିନେବେ। ତ ଏହା ହେଉଛି ସେହି ଅଫିସିଆଲ PDF notification, ଯାହାକି ଆପଣଙ୍କର SC and ST Development Section ତରଫରୁ ଭେକେନ୍ସିଟା ଆସିଛି। ଏବଂ ଆପଣ ଦେଖିପାରୁଛନ୍ତି କି ଏଠାରେ ନୋଟିଫିକେସନ୍ର ଡେଟ୍ଟା ରହୁଛି 15/7/2023ରେ ଆପଣଙ୍କର ଭେକେନ୍ସି ଆସିଥିଲା। ତେବେ ଆସନ୍ତୁ ଦେଖିବା ଏହାର କ'ଣ ସବୁ ଡିଟେଲ୍ସ, ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଯେମିତିକି ଏଠାରେ ପ୍ରଥମେ ଦେଖନ୍ତୁ, ଆପଣ ଦେଖୁଛନ୍ତି କି TGT arts, ଯାହାକି ଆମେ କହୁଛେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ ଦେଖନ୍ତୁ, ଟୋଟାଲ୍ ଉପରେ 14ଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ସେକେଣ୍ଡରେ ଦେଖନ୍ତୁ, TGT science, ଯାହାକି PCM ପାଇଁ ଭେକେନ୍ସି ରହୁଛି ଛଅଟା ପୋଷ୍ଟ। ସେପରି TGT science CBZ ପାଇଁ ରହୁଛି ପାଞ୍ଚଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖି ରଖନ୍ତୁ, ସାଂସ୍କ୍ରିତ ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ, ଚାରିଟା ପୋଷ୍ଟର ଭେକେନ୍ସି ରହୁଛି। ସେପରି ହିନ୍ଦୀ ପାଇଁ ଦେଖନ୍ତୁ, 10ଟା ପୋଷ୍ଟର ଭେକେନ୍ସି ରହୁଛି। ଏପରି ଟୋଟାଲ୍ ଉପରେ ଆପଣଙ୍କର 39ଟା ପୋଷ୍ଟର ଭେକେନ୍ସି ରହୁଛି, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଜାଣି ରଖନ୍ତୁ, ମିନିମମ୍ ଆପଣଙ୍କର 50% ମାର୍କସ୍ ଥିବ। କେଉଁଥିରେ ନା ଆପଣଙ୍କର ଗ୍ରାଜୁଏସନ୍ରେ, ଠିକ୍ ଅଛି। ଗ୍ରାଜୁଏସନ୍ ଲେଭେଲରେ ଆପଣଙ୍କର 50% ମାର୍କସ୍ ଥିବ, ତା ସହିତ ଆପଣ BEd କରିଥିବା ନିହାତି ଦରକାର। ତେବେ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଏସବୁ ଯେଉଁ ପୋଷ୍ଟ ଗୁଡ଼ାକ ଆପଣ ଦେଖୁଛନ୍ତି, TGT arts, ସେପରି ଆପଣଙ୍କର ସାଇନ୍ସ ହେଉ କିମ୍ବା ସଂସ୍କୃତ ଆଣ୍ଡ ହିନ୍ଦୀ ପାଇଁ ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର 50% ମାର୍କସ୍ ଥିବ ଏବଂ BEd course କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସାଲାରୀ ସମ୍ପର୍କରେ ଆମେ ନେକ୍ସଟ ଦେଖିବା, ତା ସହିତ ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ଆମେ ଶେଷରେ ଦେଖିବା।
ସେପରି ନେକ୍ସଟ ଦେଖନ୍ତୁ, ଯେଉଁ ପୋଷ୍ଟ ଭେକେନ୍ସି ରହୁଛି MCT ପାଇଁ, ଏହା ଆପଣଙ୍କର ପ୍ରାଇମେରୀ ଟିଚର ରହିବ। ଯେଉଁ MCT post ଆପଣ ଦେଖୁଛନ୍ତି, ଟୋଟାଲ୍ ଉପରେ 77ଟା ପୋଷ୍ଟର ଭେକେନ୍ସିଜ୍ ରହୁଛି। ଏବଂ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ସେହିପରି ମିନିମମ୍ ଆପଣଙ୍କର 50% ମାର୍କସ୍ ଥିବ ସେଇ +2ରେ। ତା ସହିତ ଆପଣ +2 ପାସ୍ କରିଥିବେ, ଠିକ୍ ଅଛି। ଆପଣ ତା ସହିତ ଜାଣି ରଖନ୍ତୁ, CT ମଧ୍ୟ କରିଥିବେ। ତେବେ ଏହାର କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁ 77 ପୋଷ୍ଟର ଭେକେନ୍ସିଜ୍ ରହୁଛି, ଆପଣ +2 ପାସ୍ କରିଥିବେ, 50% ମାର୍କସ୍ ଥିବ ଏବଂ CT course ଯଦି କରିଛନ୍ତି, ତେବେ ନିହାତି ଭାବରେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ସେପରି ଶେଷରେ ଗୋଟିଏ ପୋଷ୍ଟ ରହୁଛି PGT, post graduate teacher physics ପାଇଁ। ଆପଣ ଦେଖିପାରୁଛନ୍ତି କି ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ଯଦି ଆପଣ PG କରିଛନ୍ତି ସେଇ କନସର୍ନ ସବଜେକ୍ଟରେ, 50% ମାର୍କସ୍ ରହୁଛି, ୱିଥ୍ B.Ed କରିଛନ୍ତି, ତେବେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେଇପାରିବେ। ଏବେ ଆସନ୍ତୁ ଦେଖିବା କେମିତି ଆଉ କ'ଣ ସବୁ ଅଧିକ ଡିଟେଲ୍ସ ରହିଛି। ଯେମିତିକି କହି ରଖୁଛି, ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ, ଯାହାର କି ଆଡ୍ରେସଟା ଆପଣ ଦେଖିପାରୁଛନ୍ତି, ଏଠାରେ ମାର୍କ ରହୁଛି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସ୍, DWO, Mayurbhanj, ଯାହାକି ପିନ୍ ନମ୍ବରଟା ରହୁଛି 757022। ଏଇ ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ, ଯାହାର କି ଲାଷ୍ଟ ଡେଟ୍ଟା ଦେଖନ୍ତୁ, ଏଠାରେ ମେନସନ୍ ରହୁଛି 31/7/2023 ମଧ୍ୟରେ ଆପ୍ଲାଏ କରିବାକୁ ହେବ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସଟା କେମିତି ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଆପଣଙ୍କର କ୍ୟାରିୟର ମାର୍କ ରହିବ 50% ରହୁଛି, ମାନେ 50 ମାର୍କ ରହିବ, 50 ମାର୍କ ଆପଣଙ୍କର କ୍ୟାରିୟର ମାର୍କ ରହୁଛି। ଯେମିତିକି ଫାର୍ଷ୍ଟ ଡିଭିଜନ ପାଇଁ ଆପଣ ଦେଖିପାରୁଛନ୍ତି, ଏଠାରେ ଡିଭିଜନ ଗୁଡ଼ାକ ମେନସନ୍ ରହୁଛି। ସେପରି ଦେଖନ୍ତୁ, ଏଠାରେ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ନେକ୍ସଟ ଦେଖନ୍ତୁ, ସେକେଣ୍ଡରେ ଟିଚିଂ ଏକ୍ସପିରିଏନ୍ସ ମଧ୍ୟ ମାଗିଛି, ଯେଉଁଠିକି 30 ମାର୍କ ରହିବ। ଯଦି ଆପଣଙ୍କର ଗୋଟିଏ ବର୍ଷର ରହୁଛି, 10 ମାର୍କ ରହିବ, 2 ବର୍ଷ ଥିଲେ 20 ମାର୍କ ରହିବ ଏବଂ ଯାହାର 3 ବର୍ଷର ଟିଚିଂ ଏକ୍ସପିରିଏନ୍ସ ରହୁଛି, ଆପଣଙ୍କୁ 30 ମାର୍କ ମିଳିବ। ଏବଂ ଶେଷରେ ଦେଖନ୍ତୁ, 20 ମାର୍କ ଆପଣଙ୍କର ଇଣ୍ଟରଭ୍ୟୁକୁ ନେଇକି 20 ମାର୍କ ରହୁଛି ଏବଂ ଟୋଟାଲ୍ ଉପରେ 100 ମାର୍କ ଆପଣଙ୍କୁ କ୍ୱାଲିଫାଏ କରିବାକୁ ହେବ, ମାନେ 100 ମାର୍କରୁ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଏବେ ଆସନ୍ତୁ ଦେଖିବା ଆଉ କ'ଣ ସବୁ ଏଠାରେ ଆପଣ ଦେଖିପାରୁଛନ୍ତି କି ଆପଣଙ୍କର ଡ୍ୟୁଟିଜ୍ କ'ଣ ସବୁ ରହିବ, ତାହା ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ରହୁଛି, ତାକୁ ମଧ୍ୟ PDFରେ ପଢ଼ି ନେବେ। ନେକ୍ସଟ ଦେଖନ୍ତୁ, ସାଲେରୀ ସମ୍ପର୍କରେ। ଯେମିତିକି କହି ରଖୁଛି, ଗୋଟିଏ ମାସରେ ଆପଣ 40ଟା କ୍ଲାସେସ୍ ନେଇପାରିବେ ଏବଂ ଯେଉଁ CT course କରିଛନ୍ତି +2 ଲେଭେଲ୍ ପାଇଁ, ପ୍ରାଇମେରୀ ପାଇଁ ରହିବ ଆପଣଙ୍କର ଗୋଟିଏ କ୍ଲାସ୍ ପାଇଁ 300 ଟଙ୍କା ଆପଣଙ୍କୁ ଦେବେ, ଯାହାକି ପର୍ କ୍ଲାସେସ୍ ସେଠାରେ ମେନସନ୍ ରହୁଛି। ଯାହାକି ଯଦି ଆମେ ମନ୍ଥଲି ଦେଖିବା, ତେବେ 12,000 ଆପଣଙ୍କର ପର୍ ମନ୍ଥ ସାଲେରୀ ରହିବ +2 ଲେଭେଲ୍ ପୋଷ୍ଟ ପାଇଁ। ଏବଂ ଯେଉଁମାନେ ହାଇସ୍କୁଲ ପାଇଁ ଦେଖିବେ, ଯେମିତିକି TGT post ଗୁଡ଼ାକ ପାଇଁ ଆପଣଙ୍କର ପର୍ କ୍ଲାସେସ୍ 400 ଟଙ୍କା ରହିବ। ଏହା ମଧ୍ୟ ଗୋଟିଏ ମାସକୁ 40ଟା କ୍ଲାସେସ୍ ହିଁ ନେଇପାରିବେ ଏବଂ ମନ୍ଥଲି ଯଦି ଆମେ ଦେଖିବା, ତେବେ 16,000 ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ ସମ୍ପର୍କରେ। ଏବେ ଆସନ୍ତୁ ଦେଖିବା ଆହୁରି କ'ଣ ସବୁ ଡିଟେଲ୍ସ ରହିଛି ଏବଂ ଶେଷରେ ଆପଣ ଦେଖୁଛନ୍ତି ଆପ୍ଲିକେସନ୍ ଫର୍ମ ରହୁଛି। ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ଆପଣ ଜାଣି ରଖନ୍ତୁ। ଏଠାରେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ସେହିପରି ଆପଣ ପ୍ରଥମେ ଜାଣି ରଖନ୍ତୁ, ଏଠାରେ ଦେଖନ୍ତୁ, ଆପଣ କେଉଁ ପୋଷ୍ଟଟାକୁ ଆପ୍ଲାଏ କରୁଛନ୍ତି ସେ ପୋଷ୍ଟର ନାଁ ଲେଖିବେ, ତା ସହିତ ନୋଟିଫିକେସନ୍ ନମ୍ବର ଆପଣ PDFରେ ଦେଖିପାରିବେ, ସେ ନମ୍ବରଟା ମେନସନ୍ କରିବେ ଏବଂ ଡେଟ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ। ସେପରି ପ୍ରଥମେ ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ ଲେଖିବାକୁ ହେବ। ଯାହା ବି ଲେଖୁଛନ୍ତି ଆପଣ କ୍ୟାପିଟାଲ ଲେଟରରେ, ମାନେ ବ୍ଲକ୍ ଲେଟର ହିଁ ଲେଖିବେ। ସେପରି ସେକେଣ୍ଡ ଦେଖିପାରୁଛନ୍ତି, ହଜବେଣ୍ଡ ନହେଲେ ଆପଣଙ୍କର ଫାଦର୍ସ ନେମ୍ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, 3 ନମ୍ବରରେ ପାରମାନେଣ୍ଟ ଆଡ୍ରେସ୍ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ, ତା ସହିତ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିବାକୁ ହେବ 4 ନମ୍ବରରେ। 5 ନମ୍ବରରେ ଦେଖନ୍ତୁ, ଯେଉଁଠିକି ଆପଣଙ୍କର ମେନସନ୍ ରହୁଛି ରିଟାୟାର୍ଡ ଟିଚରଙ୍କ ସମ୍ପର୍କରେ, ୟେସ୍ ନହେଲେ ନୋ କରିବେ। ଯେହେତୁ ଆପଣ ଫ୍ରେସର ରହୁଛନ୍ତି, ତେବେ ଆପଣ ନୋ ହିଁ କରିବେ। ନେକ୍ସଟ ଦେଖନ୍ତୁ, ଜେଣ୍ଡର ପଚାରିଛି, ଯେଉଁମାନେ ମେଲ୍ କି ଫିମେଲ୍ ଯାହା ବି ଆପଣ ରହୁଛନ୍ତି ତାହା ମେନସନ୍ କରିବେ। ସେପରି 7 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପଚାରିଛି, ଯାହାକି ଆପଣଙ୍କର ମ୍ୟାଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଯାହା ବି ମେନସନ୍ ରହିଛି ସେ ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। ଏବଂ ଏଠାରେ କାଲକୁଲେସନ୍ ଡେଟ୍ଟା ଆପଣ ଦେଖିପାରୁଥିବେ କି 1 ଜୁଲାଇ 2023 ମଧ୍ୟରେ ଆପଣ ଡେଟ୍ଟା ଦେଖିପାରୁଛନ୍ତି କି ଏଇ ସମୟସୀମା ମଧ୍ୟରେ ଆପଣଙ୍କୁ କେତେ ଇୟର୍ସ ହେଉଛି, କେତେ ମନ୍ଥ ହେଉଛି ଏବଂ କେତେ ଡେ ହେଉଛି। କାଲକୁଲେସନ୍ ଡେଟ୍ଟା ଦେଖୁଛନ୍ତି 1 ଜୁଲାଇ 2023 ମସିହା ସମ୍ପର୍କରେ। ଯଦି ଆପଣଙ୍କର ଏଜ୍ଟା କେତେ ହେଉଛି, ଯଦି ଆପଣ ଜାଣିପାରୁନାହାନ୍ତି, କାଲକୁଲେଟ୍ କରିବା ପାଇଁ ଯଦି ଅସୁବିଧା ହୁଏ, ତେବେ ନିଜର ଡେଟ୍ ଅଫ୍ ବାର୍ଥଟିକୁ ଆମକୁ କମେଣ୍ଟସ୍ କରିକି ଜଣାଇଦେବେ, ମୁଁ କାଲକୁଲେଟ୍ କରିକି ମଧ୍ୟ ରିପ୍ଲାଏ କରିଦେବି। ଏବେ ଦେଖନ୍ତୁ, 9 ନମ୍ବରରେ ପଚାରିଛି educational qualification details fill up କରିବାକୁ ହେବ। ଯେମିତିକି ପ୍ରଥମେ ଦେଖୁଛନ୍ତି, 10thର ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ, ଯେମିତିକି ଇୟର୍ ଅଫ୍ ପାସିଂ ଲେଖିବେ, କେଉଁ ଇୟର୍ରେ ପାସ୍ କରିଛନ୍ତି ତାହା ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ବୋର୍ଡ଼ର ନାଁ ମେନସନ୍ କରିବେ, ବୋର୍ଡ଼ର ନେମ୍ ଲେଖିବେ। ସେପରି ଆପଣଙ୍କର ଫୁଲ୍ ମାର୍କ କେତେ ଥିଲା ତାହା ମଧ୍ୟ ଆପଣଙ୍କୁ ମେନସନ୍ କରିବାକୁ ହେବ।
ସେପରି ନିଜେ କେତେ ମାର୍କ ପାଇଥିଲେ, ଯେଉଁ ଟୋଟାଲ୍ ମାର୍କଟା ଥିଲା ତାଠୁ କେତେ ନିଜେ ପାଇଲେ ତାହା ମେନସନ୍ କରିବେ। ଏବଂ ଶେଷରେ ଦେଖନ୍ତୁ, ଆପଣଙ୍କର ପରସେଣ୍ଟେଜ୍, ମାନେ ସେଇ ଏକ୍ଜାମ୍ରେ ଯେଉଁ 10th ହେଉ କିମ୍ବା +2 କିମ୍ବା ଗ୍ରାଜୁଏସନ୍, ବି.ଏଡ଼୍ ଯାହା ବି ଆପଣ କରିଛନ୍ତି, ଶେଷରେ ଏଇସବୁ ଜାଗାରେ ଆପଣଙ୍କର ପରସେଣ୍ଟେଜ୍ ମେନସନ୍ କରିବାକୁ ହେବ। ଠିକ୍ ଏପରି ଭାବରେ ଆପଣ ଦେଖୁଥିବେ, ଯେଉଁ +2 ମାଗିଛି, ଏହାର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ। ଠିକ୍ ଅଛି। ସେହିପରି +3 ରହୁଛି, ମାନେ ଗ୍ରାଜୁଏସନ୍ କୋର୍ସର ମଧ୍ୟ ଆପଣଙ୍କୁ ଡିଟେଲ୍ସ ଫିଲ୍ଅପ୍ କରିବାକୁ ହେବ। ସେହିପରି ଯେଉଁମାନେ ବି.ଏଡ଼୍ କିମ୍ବା ସିଟି କରିଛନ୍ତି, ତାର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିବେ। ଏବଂ ଯେଉଁ PGT poster vacancy ରହିଥିଲା, ଯଦି ଆପଣ ସେଥିପାଇଁ ଏଲିଜିବଲ୍, ଏହାର ମଧ୍ୟ ଡିଟେଲ୍ସ ଫିଲ୍ଅପ୍ କରିପାରିବେ, କିଛି ଅସୁବିଧା ନାହିଁ। ଏବଂ 10 ନମ୍ବରରେ ଦେଖନ୍ତୁ, ଟିଚିଂ ଏକ୍ସପିରିଏନ୍ସ ପଚାରିଛି, ଯାହାକି ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବେ। ଜାଣି ରଖନ୍ତୁ, ଯଦି ଆପଣଙ୍କର ରହିଛି ତେବେ ଆପଣ ଇୟର୍ ଗୁଡ଼ାକ ମେନସନ୍ କରିପାରିବେ, କେତେରୁ କେତେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି। ସେପରି 11 ନମ୍ବରରେ ଦେଖନ୍ତୁ, ଡକୁମେଣ୍ଟସ୍ ଗୁଡ଼ାକ ଆପଣଙ୍କୁ ଆଟାଚ୍ କରିବାକୁ ହେବ, ଯେମିତିକି all educational certificate and ମାର୍କସିଟ୍ର xerox copy. ତା ସହିତ ଯଦି ଆପଣ କିଛି କମ୍ପ୍ୟୁଟର କୋର୍ସ କରିଛନ୍ତି କିମ୍ବା ଟିଚିଂ ଏକ୍ସପିରିଏନ୍ସ ରହୁଛି, ତାର ସାର୍ଟିଫିକେଟ୍ ରହିଛି, ତାହା ମଧ୍ୟ ଆପଣ ଆଟାଚ୍ କରିପାରିବେ ଏବଂ ୱାନ୍ ID proof ମଧ୍ୟ ଦେଇଦେବେ। ଶେଷରେ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ଆପଣଙ୍କୁ ପ୍ଲେସ୍ ଆଣ୍ଡ ଡେଟ୍ ମେନସନ୍ କରିବାକୁ ହେବ ଏବଂ ଶେଷରେ ନିଜର ସିଗ୍ନେଚର୍ ଏଠି ଆପଣଙ୍କୁ କରିବାକୁ ହେବ। ଏଠି ଆପଣଙ୍କର ଫୁଲ୍ ସିଗ୍ନେଚର୍ ଦେବେ। ଏସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ସବୁକୁ କ୍ୟାପିଟାଲ ଲେଟର୍ ହିଁ ଲେଖିବେ। ଏବଂ ଯେଉଁ ମୋ ଆଡ୍ରେସଟା ମେନସନ୍ କରିଛି, ଯେଉଁ ଆଡ୍ରେସଟା ଦେଖୁଛନ୍ତି କି District Welfare Office, DWO, Mayurbhanj, ଯାହାକି ପିନ୍ ନମ୍ବରଟା ରହୁଛି 757002। ଏଇ ଆଡ୍ରେସରେ ଆପଣମାନଙ୍କୁ 31/7/2023 ମଧ୍ୟରେ ସେଣ୍ଡ କରିବାକୁ ହେବ, ଯାହାକି ଆପଣ ସ୍ପିଡ୍ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ସେଣ୍ଡ କରିବେ। ତେବେ ଏ ଥିଲା ଯେଉଁ ଆପଣଙ୍କର teaching and non teaching post, teaching post ଗୁଡ଼ାକ ଭେକେନ୍ସି ରହୁଛି, ଏହାର ଡିଟେଲ୍ସ ଇନଫର୍ମେସନ୍। ଯଦି ଆପଣ ଇଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରନ୍ତି। ଏବଂ ଏ PDFର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। PDFଟାକୁ ଡାଉନଲୋଡ଼୍ କରନ୍ତୁ ଏବଂ ନିଜେ ମଧ୍ୟ ଥରୁଟିଏ ଡିଟେଲ୍ସ ପଢ଼ି ରଖନ୍ତୁ। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି ତେବେ ଆପ୍ଲାଏ କରିବେ। ସିଲେକ୍ସନ୍ ପ୍ରୋସେସ୍ ସମ୍ପର୍କରେ ଅଲରେଡ଼ି କହିସାରିଛି। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରନ୍ତୁ। କିଛି ବି ଡାଉଟ୍ ରହୁଛି ଏ ଭେକେନ୍ସି ସମ୍ପର୍କରେ, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।